ଆରମ୍ଭ ହୋଇଛି ଯୁକ୍ତଦୁଇ କଲେଜରେ ନିଟ୍ ଓ ଜେଇଇ କୋଚିଂ। ଏହାକୁ ଉଦଘାଟନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ଅସ୍ୱସ୍ତି ଏସ୍। ସବୁ ସରକାର ଓ ଅନୁଦାନପ୍ରାପ୍ତ ବେସରକାରୀ କଲେଜରେ କୋଚିଂ ଦିଆଯିବ। ଏଥିଲାଗି କଲେଜରେ ସ୍ମାର୍ଟ ଟିଭି ଓ ଇଣ୍ଟରାକ୍ଟିଭ ପ୍ୟାନେଲ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଫଳତା ହାର ବଢ଼ାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ପ୍ରତିଦିନ କୋଚିଂ କ୍ଲାସରେ ଉପସ୍ଥାନ ସମ୍ପର୍କରେ ନିର୍ଦ୍ଦେଶାଳୟକୁ ନୋଡାଲ ଅଫିସର ଅବଗତ କରାଇବେ। ଅନଲାଇନ୍ କ୍ଲାସ୍ ସମୟରେ ପିଲାଙ୍କୁ ସହାୟତା କରିବାକୁ କଲେଜ କର୍ତ୍ତୃପକ୍ଷ ମେଣ୍ଟର ଟିଚରଙ୍କୁ ନିଯୁକ୍ତି ଦେବେ। ବର୍ତ୍ତମାନ ସମୟରେ ଖବର ଯାହା ଉପରେ ପୁଣି ଥରେ ନଜର ପକାଇଦେବା। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତଦୁଇ କଲେଜରେ ନିଟ୍ ଓ ଜେଇଇ କୋଚିଂ। ଏହାକୁ ଉଦଘାଟନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ଅସ୍ୱସ୍ତି ଏସ୍। ସବୁ ସରକାରୀ ଓ ଅନୁଦାନପ୍ରାପ୍ତ ବେସରକାରୀ କଲେଜରେ କୋଚିଂ ଦିଆଯିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଇଏ ଗୋଟେ ବଡ଼ ଖବର, ଭଲ ଖବର ଛାତ୍ରଛାତ୍ରୀଙ୍କ ପାଇଁ, କାରଣ କୋଚିଂ ଦିଆଯିବ। ଖାସ କରି କୁହାଯାଉଛି ଯେଉଁମାନେ ଅଛନ୍ତି ଯୁକ୍ତଦୁଇ କଲେଜରେ ନିଟ୍ ଓ ଜେଇଇ କୋଚିଂ ନେବେ, ସେମାନେ ଛାତ୍ରଛାତ୍ରୀମାନେ ଉପକୃତ ହେବେ।
ନିହାତି ଦେଖନ୍ତୁ, ଯେଉଁ ଆମର ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଯେଉଁ ରହିଛି, ନିଟ୍ ଜେଇଇ ରହିଛି, ଯେତେବେଳେ ଯୁକ୍ତଦୁଇ ପିଲାମାନେ ଭଲ କରିବେ, ସେଥିପାଇଁ କଲେଜରେ ହିଁ ତାଙ୍କୁ କୋଚିଂ ଦିଆଯିବ ଅନଲାଇନ୍ ମାଧ୍ୟମରେ। ଏଠି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଗୋଟେ ରୁମ୍ କରାଯାଇଛି, ଯେଉଁଠିକି ଏକ୍ସପର୍ଟ ପ୍ରଫେସର ମାନେ ସେମାନଙ୍କ କ୍ଲାସ୍ ନେଉଛନ୍ତି। ଟ୍ରାଏଲ୍ ରନ୍ 3 ଦିନ ପାଇଁ ଚାଲିଥିଲା, ଆଜି ଆରମ୍ଭ ହୋଇଛି। ଦିନକୁ 2 ଓଳି କ୍ଲାସ୍ ରହିଛି। ଗୋଟେ ସକାଳେ ରହିଛି 8:30ରୁ 10, ତ ଦ୍ୱିତୀୟଟି ରହିଛି 2ଟାରୁ 3:30। ତେଣୁ ଔପଚାରିକ ଭାବେ ଆଉ କିଛି ସମୟ ପରେ ଉଦ୍ଘାଟନ କରାଯିବ, କାରଣ ଦ୍ୱିତୀୟ କ୍ଲାସ୍ଟି ମଧ୍ୟ ଆରମ୍ଭ ହୋଇଯାଇଛି। ଏଇ ଯେଉଁ ଜାଗାରୁ ସବୁ ଆରମ୍ଭ କରାଯିବ, ଆପଣ ଦେଖୁଥିବେ ମୋଟାମୋଟି ଭାବେ ସବୁ ବନ୍ଦୋବସ୍ତ କରାଗଲାଣି। କିଛି ସମୟ ଭିତରେ ସଚିବ ଆସିବେ, ନହେଲେ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଯିଏ ରହିଛନ୍ତି, ସେ ଏଟାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବେ। ଉଦ୍ଘାଟନ କରିବା ପରେ ଦେଖନ୍ତୁ, ଯେତେ ସାଇନ୍ସ ପିଲା ରହିଛନ୍ତି, ଯୁକ୍ତଦୁଇର ସାଇନ୍ସ ପିଲା ଯେତେକ ରହିଛନ୍ତି, ସେମାନଙ୍କୁ ଏହି କୋଚିଂ ଦିଆଯିବ। ଅଧିକାଂଶ ପିଲାଙ୍କ ଭିତରେ ବି ଆଗ୍ରହ ଯେ ଭଲ ଭଲ କୋଚିଂ ନିଅନ୍ତୁ, ଅଧିକ କାହିଁ ଟଙ୍କା ଦେଇକି ବ୍ୟୟବହୁଳ କୋଚିଂ ନେବେ, ମାଗଣାରେ ଗଭର୍ଣ୍ଣମେଣ୍ଟ ଏ ବ୍ୟବସ୍ଥା ସେମାନଙ୍କ ପାଇଁ କରୁଛନ୍ତି। ନିହାତି ଗୋଟେ ଶୁଭ ସଂକେତ ସେମାନଙ୍କ ଭବିଷ୍ୟତ ପାଇଁ, ଅର୍ଥ ବଞ୍ଚିବ ଆଉ ତା ସହ ଅର୍ଥ ବଞ୍ଚିବା ସହ ସିଧାସଳଖ ମାଗଣାରେ କୋଚିଂ ଆଉ ପିଲାଙ୍କୁ କ୍ୱାଲିଟି କୋଚିଂ ମଧ୍ୟ ମିଳିବ, ଯାହାକି ମୁଖ୍ୟତଃ ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଏଇ କୋଚିଂ ବ୍ୟବସ୍ଥାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ତେଣୁ ସ୍ପଷ୍ଟ ଆମେ ଗୋଟାଏ କଥା ଏଠି କହିପାରିବା, ସିଧାସଳଖ ଡାଇରେକ୍ଟରଙ୍କ ସହ ଆଲୋଚନା କରିବା। ସାର୍, ଗୋଟେ ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କର ଯେ ପିଲାମାନେ କେମିତି ଭଲ କରିବେ ନିଟ୍ ଆଉ ଜେଇରେ।
ସେଥିପାଇଁ ଆମର ଅନଲାଇନ୍ କ୍ଲାସେସ୍ ଆରମ୍ଭ କରାହେଇଛି 3 ତାରିଖରୁ। 4 ତାରିଖରୁ ଅଲରେଡ଼ି ଆମର ୱାର୍ମିଂ ଅପ୍ କ୍ଲାସେସ୍ 3 ଦିନ ହେଲା ଆରମ୍ଭ ହେଲାଣି। ଆଜିଠୁ ଆମର ସବଜେକ୍ଟ ୱାଇଜ୍ କ୍ଲାସେସ୍ର ଆରମ୍ଭ କରାହେଇଛି।
ସାର୍, କଲେଜ ଗୁଡ଼ିକରେ କେମିତି କ'ଣ ବ୍ୟବସ୍ଥା କରାଯିବ ଏଠୁ ପଢ଼ାଯିବା ପାଇଁ?
ତାଙ୍କର ଯେଉଁ ସ୍ମାର୍ଟ କ୍ଲାସେସ୍ ଗୁଡ଼ା ଅଛି, ସେ ସ୍ମାର୍ଟ କ୍ଲାସେସ୍ରେ ସେମାନେ ତାଙ୍କର ପିଲାମାନେ ବସିବେ ଏବଂ କ୍ଲାସ୍ଟା ଆଟେଣ୍ଡ କରିବେ। ଏଇଠି ରିସୋର୍ସ ପର୍ସନ୍ସ ଆମର ପଢ଼େଇବେ ଏବଂ ପିଲାମାନଙ୍କୁ ସେଡ୍ୟୁଲ୍ ବି ଆମେ କମ୍ୟୁନିକେଟ୍ କରିଛୁ ଆଗରୁ। ସେଇ ଅନୁସାରେ ପିଲାଙ୍କର କ୍ଲାସ୍ ନିଆଯିବ। ତାଙ୍କର ଡାଉଟ୍ କ୍ଲିୟରିଂ ବି କରିପାରିବେ। ଚାଟ୍ ବକ୍ସରେ ତାଙ୍କର ଡାଉଟ୍ସ ଗୁଡ଼ା ବି ସେ ପଚାରିପାରିବେ ଏବଂ ରିସୋର୍ସ ପର୍ସନ୍ସ ତାଙ୍କୁ ଆଡ୍ରେସ୍ କରିବେ।
ସାର୍, ଅନଲାଇନ୍କୁ ନେଇ ଗୋଟେ ସନ୍ଦେହ ରୁହେ, କାରଣ ଅନେକ ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍ ରହିବ, ସେମିତି ତା ପାଇଁ କ'ଣ ବ୍ୟବସ୍ଥା କରାଯିବ କି?
ପ୍ରିନ୍ସିପାଲ୍ସମାନଙ୍କୁ ରିକ୍ୱେଷ୍ଟ କରାହେଇଛି ଯେ ତାଙ୍କର ଯେଉଁ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା ପାଇଁ ଆରେଞ୍ଜମେଣ୍ଟ କରିବେ, ନେଟୱାର୍କର ଇଣ୍ଟରନେଟ୍ କନେକ୍ସନ୍ସ ନେବେ। ଆମେ ଅଲରେଡ଼ି ତାଙ୍କୁ ଇନଷ୍ଟ୍ରକ୍ସନ୍ କରାହେଇଛି।
ନିହାତି ଭଲ ଭାବେ ଯେମିତି ନେଟ୍ କନେକ୍ସନ୍ ରହିବ, ଇଣ୍ଟରନେଟ୍ ସୁବିଧା ରହିବ, ଏସବୁକୁ ବ୍ୟବସ୍ଥା କରାଯାଉ। କିଛି ସମୟ ଭିତରେ ସଚିବ ମଧ୍ୟ ଆସି ପହଞ୍ଚିବେ। ଅସ୍ୱତୀ ଏସ୍ ଅଛନ୍ତି, ସଚିବ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର, ସେ ଆସିବେ, ବିଧିବଦ୍ଧ ଭାବେ ତାକୁ ଉଦ୍ଘାଟନ କରିବେ। 3 ଦିନ ଟ୍ରାଏଲ୍ ରନ୍ ବା କୋଚିଂ ମଧ୍ୟ କରାଯାଇଛି, ବ୍ୟବସ୍ଥା ଦେଖାଯାଇଛି, କେମିତି କରାଯାଇପାରିବ ଏସବୁକୁ ଦେଖାଯାଇଛି। କାରଣ ମୋଟାମୋଟି ଭାବେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର କଥା, ବହୁ ଟଙ୍କା ଦେଇ ବଡ଼ ବଡ଼ କୋଚିଂ ସେଣ୍ଟରରେ ପଢ଼ି ସେମାନେ ନୟାନ୍ତ ହୋଇଯାଉଛନ୍ତି। ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଜ ଆଡ଼ୁ ଏକ୍ସପର୍ଟମାନଙ୍କୁ ଆଣି ଏହି କୋଚିଂ ବ୍ୟବସ୍ଥା କରାଉଛନ୍ତି। ତା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର ଯେ ପିଲାମାନେ କେମିତି ଭଲ ଭାବେ ତାଙ୍କର ଭବିଷ୍ୟତ ଗଢ଼ିପାରିବେ। ବଡ଼ ବଡ଼ ଆଇଆଇଟିରେ କୁହନ୍ତୁ, ଏମ୍ସରେ କୁହନ୍ତୁ, ସେମାନଙ୍କୁ ଭଲ ସୁଯୋଗ ମିଳିବ। ଆଉ ଅନେକ ପିଲା ଅଛନ୍ତି, ଗରିବ ମେଧାବୀ ପିଲା ଅଛନ୍ତି, ଯେଉଁମାନେ କୋଚିଂରୁ ବଞ୍ଚି ଯାଉଛନ୍ତି, କୋଚିଂ ନେଇପାରୁନାହାନ୍ତି ଅର୍ଥ ଅଭାବରୁ ସେମାନେ, କିନ୍ତୁ ମେଧାବୀ ସେମାନେ ରହିଛନ୍ତି, ସେ ବି ଭଲ ଟେକ୍ନିକାଲ କଲେଜରେ ପଢ଼ିପାରିବେ। ତେଣୁ ସେମାନେ ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥାଟି କରାଯାଉଛି।
ନିହାତି ପ୍ରିୟପ୍ରୀତମ, ତା ଛଡ଼ା ଯେମିତି ଆପଣ କହୁଛନ୍ତି, ହୁଏତ ପିଲାମାନେ ସେତିକି ସଫଳ ହେଇପାରନ୍ତେ ଯଦି ସେମାନେ ବହୁ ସଂଖ୍ୟାରେ ବାହାରେ ଟ୍ରେନିଂ ନିଅନ୍ତେ, କିନ୍ତୁ କିଛି ପିଲା ହୁଏତ ଅର୍ଥ ଅଭାବରୁ ଟ୍ରେନିଂ ନେଇପାରନ୍ତିନି। କିନ୍ତୁ ଏବେ ଏ ବ୍ୟବସ୍ଥା ଯେଉଁଠି ସେମାନେ ମାଗଣାରେ ମଧ୍ୟ କୋଚିଂ ନେବେ, ଫଳରେ ସଫଳତା ହାର ଆହୁରି ବଢ଼ିବ ଓଡ଼ିଆ ପିଲାଙ୍କର ପ୍ରବେଶିକା ପରୀକ୍ଷାରେ।
ନିହାତି ଭାବେ ସଫଳତା ଆହୁରି ବଢ଼ିବ। ପିଲାମାନେ ଭଲ ଭଲ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ସୁଯୋଗ ପାଇବେ ଭଲ ଭଲ ଇନଷ୍ଟିଚ୍ୟୁଟ୍ରେ ପଢ଼ିବାର। ଦେଖନ୍ତୁ, ଏମ୍ସ, ଆଇଆଇଟି ସମସ୍ତଙ୍କ ସ୍ୱପ୍ନ ରହିଛି। ଗୋଟେ ଟାଇମ୍ରେ ତ ଆଇଆଇଟି ଖଡ଼ଗପୁର ଥିଲା, IIT Bombay, IIT Madras, IIT Delhi, IIT Angul, ଏମିତି ଅନେକ ଆଇଆଇଟି ରହିଲାଣି। ଏମ୍ସ କଥା କୁହନ୍ତୁ, ବିଟ୍ସ ପିଲାନି କଥା କୁହନ୍ତୁ, ଏମିତି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ମଧ୍ୟ ରହିଲାଣି, ଯେଉଁଠି ସେମାନେ ଏଇଠି ରହି କୋଚିଂ ପାଇପାରିବେ, ମାଗଣା କୋଚିଂ, ଆଉ ସେମାନେ ଯାଇପାରିବେ ସର୍ବଭାରତୀୟ ସ୍ତରକୁ। ରାଜ୍ୟ ସରକାର ଏଇଟା ଗୋଟେ ବଡ଼ ବ୍ୟବସ୍ଥା କରୁଛନ୍ତି ଯେ ଏଇ ବର୍ଷରୁ ଏଇଟା ଆରମ୍ଭ ହୋଇଛି, ନିହାତି ଆଗକୁ ଆହୁରି ଫ୍ରୁଟଫୁଲ୍ ରହିବ କଲେଜ ଗୁଡ଼ିକରେ। ତେଣୁ ସବୁ ବିଭାଗର ଯେଉଁମାନେ ସବୁ ଅଛନ୍ତି ଅଧିକାରୀ, ସେମାନେ ପରୀକ୍ଷା ନିୟନ୍ତ୍ରକମାନେ ସମସ୍ତେ ଆସି ସାରିଲେଣି। ମୋଟାମୋଟି ଆଉ କିଛି ସମୟ ଭିତରେ ଔପଚାରିକ ଭାବେ ଏଇଟାକୁ ଉଦ୍ଘାଟନ କରାଯିବ। ଆପଣ ଦେଖନ୍ତୁ, ସବୁ ଫର୍ମାଲିଟି ମଧ୍ୟ ସରିଲାଣି, ଆଉ କିଛି ସମୟ ଭିତରେ ଉଦ୍ଘାଟନ କରାଯିବ। ଏଇ ଯେଉଁ ଗୋଟେ ଶିକ୍ଷାର ଗୋଟେ ରିଫର୍ମେସନ୍ ବା ରୂପାନ୍ତର ଯେଉଁ କରାଯାଉଛି, ତାର ଗୋଟେ ଏଇଟା ବଡ଼ ପରିଚୟ।
ନିହାତି ପ୍ରିୟପ୍ରୀତମ, ଆମେ ଦେଖୁଛୁ ମଧ୍ୟ ଉତ୍ସାହଭରା ମାହୋଲ ରହିଛି। ବଡ଼ ସୁଯୋଗ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ସରକାରଙ୍କର ମଧ୍ୟ ବଡ଼ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ଥିଲେ। ଆପଣ ଶୁଣୁଥିଲେ କିଭଳି ଭାବେ ସରକାରୀ କଥା କୁହନ୍ତୁ ବା ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ କଥା କୁହନ୍ତୁ, +2 କଲେଜ ପିଲା ଏ ସୁଯୋଗ ପାଇବେ। ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ଜେଇଇ ଆଉ ନିଟ୍ ଏ କୋଚିଂ ତାଙ୍କୁ ଦିଆଯିବ ମାଗଣାରେ। ଯାହା ସେମାନେ ହୁଏତ ବାହାରେ ନେଉଥିଲେ, ତାଙ୍କୁ ଅର୍ଥ ଦେବାକୁ ପଡ଼ିଲା, କିନ୍ତୁ ମାଗଣାରେ ଏ ସୁବିଧା ସେମାନେ ପାଇବେ। ଆଉ କିଛି ସମୟ ପରେ ଉଦ୍ଘାଟନ ହେବ। କିନ୍ତୁ କୁହାଯାଉଛି ସର୍ବଭାରତୀୟ ସ୍ତରରେ ଓଡ଼ିଆ ପିଲା ଆହୁରି ସଫଳ ହେବେ, ସେଥିପାଇଁ ସରକାରଙ୍କର ଇଏ ବଡ଼ ପଦକ୍ଷେପ। ଆଉ ଉଦ୍ଘାଟନ ଦୃଶ୍ୟ ମଧ୍ୟ ଦେଖାଉଛୁ, କାରଣ ଆମେ ଅପେକ୍ଷା କରିଥିଲୁ ଉଦ୍ଘାଟନ ହେବ। ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ଅଧିକ ଥିଲା। ପ୍ରିୟପ୍ରୀତମ ମଧ୍ୟ ଥିଲେ। ଆମେ ଦେଖାଉଥିଲୁ କିଭଳି ଭାବେ ପିଲାଙ୍କ ଭିତରେ ଖାସ କରି ଉତ୍ସାହ ରହିଛି। ଉଦ୍ଘାଟନ କରିଛନ୍ତି ସ୍କୁଲ ଗଣଶିକ୍ଷା ସଚିବ ଆଶ୍ୱସ୍ତି ଏସ୍। ସବୁ ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜରେ ଏ କୋଚିଂ ଦିଆଯିବ, ସେଥିପାଇଁ ପ୍ରସ୍ତୁତି। ଉଦ୍ଘାଟନ ଉତ୍ସବ ଆପଣ ଦେଖୁଛନ୍ତି। ପିଲାମାନେ ଅଧିକରୁ ଅଧିକ ଓଡ଼ିଆ ପିଲା ଯେଉଁମାନେ ଅଛନ୍ତି, ସେମାନେ ଏ ସୁବିଧା ପାଇବେ, ବାହାରେ ପଢ଼ିବେ। ସେଥିପାଇଁ ଜେଇଇ ନିଟ୍ ପାଇଁ ଯେଉଁ ବାହାରେ କୋଚିଂ ନେଉଥିଲେ, ଏବେ ମାଗଣାରେ +2 କଲେଜରେ ସେମାନେ କୋଚିଂ ପାଇପାରିବେ। ଯେଉଁ ସରକାରୀ କଲେଜ ଗୁଡ଼ିକ ଅଛି, ସେଥି ବ୍ୟବସ୍ଥା ରହିବ। ତା ଛଡ଼ା ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜରେ ମଧ୍ୟ ତାଙ୍କୁ ଏହି ସୁବିଧା ମିଳିବ। ସେମାନେ ମାଗଣାରେ କୋଚିଂ ନେଇପାରିବେ। ଶିକ୍ଷାର ମାନ ଆହୁରି ବୃଦ୍ଧି ହେବ, କାରଣ ଯେଉଁ ଅବ୍ୟବସ୍ଥା ଥିଲା ଗୋଟେ ଦିନ, ଆମେ ହୁଏତ ଦଶନ୍ଧି ଦଶନ୍ଧି ପୂର୍ବକୁ ଫେରିଗଲେ, ଯେଉଁ ପିଲାମାନେ ସୁବିଧା ସୁଯୋଗ ପାଉନଥିଲେ, ଏବେ କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ କିଭଳି ଭାବେ ଶୈକ୍ଷିକ ବାତାବରଣ ଭିତରେ ପଢ଼ିବେ, ସବୁ ସୁବିଧା ସୁଯୋଗ ପାଇପାରିବେ। ଖାସ କରି ଓଡ଼ିଆ ପିଲା ସର୍ବଭାରତୀୟ ପରୀକ୍ଷାରେ ଆହୁରି ଭଲ କରିବେ, ଅଧିକରୁ ଅଧିକ ପିଲା ସଫଳ ହେବେ, ସେଥିପାଇଁ ଗୋଟେ ପରେ ଗୋଟେ ପଦକ୍ଷେପ। ଇଏ ଆଉ ଏକ ବଡ଼ ପଦକ୍ଷେପ ସରକାରଙ୍କର।